କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ତାଡ଼ି ମା ରାମଚଣ୍ଡୀଙ୍କର ଦୁଇ ମଙ୍ଗଳସୂତ୍ର, ତିନି ସୁନା ପଦକ, ତିନୋଟି ରୂପାହାର, ଏକ ରୂପା ଖଣ୍ଡା, ଏକ ରୂପା ମୁକୁଟ ସହ ଟ୍ରେଜେରୀ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମାଙ୍କ ମନ୍ଦିର ପାର୍ଶ୍ୱ ଗୃହରେ ଶୋଇଥିବା ପୂଜକଙ୍କୁ ବାହାର ପଟୁ ତାଲା ଦେଇ ଲୁଟ୍ କରିଥିଲେ। ମନ୍ଦିରର ମଧ୍ୟ ଭାଗରୁ ଶବ୍ଦ ଶୁଭିବାରୁ ପୂଜକ ପରଶୁରାମ ସାମନ୍ତରାୟଙ୍କ ନିଦ ଭାଙ୍ଗି ଯାଇଥିଲା। ତେବେ ଶବ୍ଦ ଶୁଣି ପୂଜକ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାହାର ପଟୁ ତାଲା ପଡ଼ିଥିବାରୁ ବାହାରି ନପାରି ମୁଖ୍ୟ ପୂଜକ ସ୍ଥାନୀୟ ସରପଞ୍ଚ ଏବଂ ମନ୍ଦିର ଟ୍ରଷ୍ଟିଙ୍କୁ ଜଣାଇଥିଲେ। ସେମାନେ ପହଞ୍ଚି ପୂଜକଙ୍କୁ ଉଦ୍ଧାର କରି ଜମ୍ମୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସାମୁଦ୍ରିକ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ତେବେ ଏହି ଖବର ପାଇ ମହାକାଳପଡ଼ା ବିଧାୟକ ପହଞ୍ଚି ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି କହିଥିଲେ, ତୁରନ୍ତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ମନ୍ଦିରର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।